2019ର ବଦଲା ନେବେ କି ରାଜୁ? ଆରମ୍ଭ ହେଲା ବିଜେଡି ବନାମ ବିଜେଡି ଫାଇଟ୍। କାହା ରଣନୀତି କାମ କରିବ? ବିଜେଡି ପାଇଁ କଣ୍ଟା ହେବେନି ତ ରାଜୁ? ପୂର୍ବରୁ କୁଚକ୍ରୀ ଗୋଷ୍ଠୀ ତାଙ୍କୁ ହରାଇଥିଲେ, ଏବେ ରାଜୁ ଖୁଲମ ଖୁଲା ଚେକ୍ ଦେବେ।
ଜନତା ଦଳ ଗୋଟେ ବୃହତ ଦଳ, ସେଠି କିଏ ଯଦି କ'ଣ ଗୋଟେ କିଏ ଗଲେ ତାର ଆମ ଉପରେ ପ୍ରଭାବ କିଛି ନାହିଁ ଏବଂ ବିଜୁ ଜନତା ଦଳ ଗୋଟେ ବୃହତ ବିଜୟ ଲାଭ କରିବ। ଆମେ 28,000 ମାର୍ଜିନ୍ ଥିଲା ଜିଲ୍ଲା ପରିଷଦ ଇଲେକ୍ସନରେ, ଶଙ୍ଖ ଚିହ୍ନ ପଦ୍ମ ଚିହ୍ନ ଠାରୁ 28,000 ଅଧିକାରେ ଅଛି ବିଜୁ ଜନତା ଦଳ। ତେଣୁ ଆମେ ସେଟାକୁ ଚେଷ୍ଟା କରୁଛୁ ଅଧିକା ଆହୁରି ଅଧିକା ଯେମିତି ଭୋଟ ଆମକୁ ମିଳିବ ଏବଂ ଗୋଟେ ବୃହତ ବିଜୟ ବିଜୁ ଜନତା ଦଳ ହାସଲ କରିବ। ନାଇଁ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତି, ଯାହାକୁ କ୍ୟାଣ୍ଡିଡେଟ୍ କରନ୍ତି, ଦଳର ସମସ୍ତେ ତାଙ୍କୁ ମାନନ୍ତି। ତେଣୁ କିଏ କ'ଣ କହିଲା କ'ଣ କଲା ସେଥିରେ କିଛି ନାହିଁ। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାର ଲୋକ କେମିତି ଆସିକି ପହଞ୍ଚୁଛନ୍ତି। ତେଣୁ ଆମେ ଗୋଟେ ବଡ଼ ବିଜୟ ବିଜୁ ଜନତା ଦଳର ହେବ, ଏବେଠାରୁ ତାର ବାସ୍ନା ବାରି ହେଉଛି।
ବିଜେଡିର ଏହି ଦମ୍ଭ ରହିବ ତ? ରାଜୁ ଦାସଙ୍କୁ ଛୋଟିଆ କହି ଏଡ଼େଇ ଯିବା ଦଳ ପାଇଁ ବୁମରାଙ୍ଗ ହେବ ନାହିଁ ତ? ଜିଲ୍ଲା ପରିଷଦ ନିର୍ବାଚନର ଗଣତି କ'ଣ ଉପନିର୍ବାଚନରେ ହେବ ବଡ଼ ଫ୍ୟାକ୍ଟର? ଜିଲ୍ଲା ପରିଷଦ ନିର୍ବାଚନରେ ବିଜେଡି 28,000 ଭୋଟ ଆଗୁଆ ଥିବା କଥା କହି ଦମ୍ଭ ଦେଖାଉଛନ୍ତି ବିଧାୟକ। କିନ୍ତୁ ଜିଲ୍ଲା ପରିଷଦ ନିର୍ବାଚନ ଓ ଉପନିର୍ବାଚନ ଅଲଗା କଥା, ତାହାକୁ ନେଇ ବିଜେଡି ଦମ୍ଭ ଦେଖାଇବା କେତେ ଠିକ୍? ଜଣେ ପୂର୍ବତନ ବିଧାୟକ ବିଦ୍ରୋହ କରିଛନ୍ତି, ତାଙ୍କୁ ମାଇନସ୍ କରି ଦଳ କ'ଣ ନିର୍ବାଚନ ବୈତରଣୀ ପାର ହୋଇପାରିବ? ତାହାକୁ ନେଇ ରାଜନୈତିକ ସମୀକ୍ଷକଙ୍କ ମନରେ ପ୍ରଶ୍ନ। ରାଜୁଙ୍କୁ ହାଲକା ଭାବରେ ନେବା ଦଳ ପାଇଁ ମହଙ୍ଗା ହେବ ନାହିଁ ତ?
ମୋର ମା ଗୁରୁଜନ ସମସ୍ତେ ମୋତେ ନିଷ୍ପତ୍ତି ଦେଲେ ଯେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବା। ଯେ ସମସ୍ତେ ଚାହୁଁଛନ୍ତି ଯେ ମୋତେ ନିର୍ବାଚିତ କରାଇବା ପାଇଁ, ନିଶ୍ଚୟ ଆଶୀର୍ବାଦ ଦେବା ପାଇଁ, ଯେ ସ୍ନେହ କରିବା ପାଇଁ, ଶ୍ରଦ୍ଧା କରିବା ପାଇଁ ସମସ୍ତେ ଚାହିଁଛନ୍ତି ଏବଂ ସମସ୍ତଙ୍କ ନିଷ୍ପତ୍ତିରେ ମୁଁ ଆଜି ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ଧାମନଗର ଅଧିବାସୀ ମୋତେ ବା କିଣି ନେଇଛନ୍ତି ଧାମନଗର ଅଧିବାସୀ, ଧାମନଗର ଜନସାଧାରଣ। ସେଥିପାଇଁ ଯଦି କିଣିବେ ମୋତେ ଧାମନଗର ଅଧିବାସୀ କିଣିବେ, ଧାମନଗର ଜନସାଧାରଣ କିଣିବେ ବୋଲି ମୁଁ ସଦାସର୍ବଦା ଚେଷ୍ଟା କରୁଛି। ଯେ ମୋର ମୁରବୀ, ମୋର ଛାତ୍ର, ମୋର ଯୁବକ ଛାତ୍ର ସମସ୍ତେ, ମୋର ମା, ମୋ ଭଉଣୀମାନେ, ସେମାନେ ହେଲେ ମହାନାୟକ। କିଏ ଖଳନାୟକ ଜନସାଧାରଣ କହିବେ। ଆଗାମୀ ଦିନରେ ଜନସାଧାରଣ କହିବେ ଖଳନାୟକ କିଏ, ମହାନାୟକ କିଏ। ମୋର ପ୍ରକୃତର ମହାନାୟକ ହେଲେ ମୋ ପ୍ରତ୍ୟେକଟି ଧାମନଗର ଅଧିବାସୀର ଜନସାଧାରଣ। ନିଶ୍ଚୟ କୁଚକ୍ରୀ ଗୋଷ୍ଠୀ ସଦାସର୍ବଦା ରହିଛନ୍ତି, ରହିବେ, କିନ୍ତୁ ମୋର ଯେଉଁ ମା, ମୋର ଯୁବକ ଛାତ୍ର ସମସ୍ତେ ଆଶୀର୍ବାଦ ଦେଇଛନ୍ତି।
ପାଇଁ ଗୋଟେ ନୂଆ ଅପ୍ଟିକ୍ସ ରାଜୁ ଦାସ ନିହାତି ଭାବରେ କ୍ରିଏଟ୍ କରିଛନ୍ତି ଏଇ ନିର୍ବାଚନରେ ଲଢ଼ିବାର ନିଷ୍ପତ୍ତି ନେଇକି। ଆଉ ୟାର ଫାଇଦା ହୁଏତ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଇପାରେ, କାରଣ ବିଜୁ ଜନତା ଦଳର ଭୋଟ ଯଦି ବିଭାଜିତ ହେଉଛନ୍ତି, ବିଭାଜିତ ହେଉଛି ଯଦି ବିଜୁ ଜନତା ଦଳର ଭୋଟ, ତାହେଲେ ଯେଉଁ ଧାମନଗରରେ ଯେଉଁ ଗୋଟେ କାଣ୍ଟେକା ଟକ୍କର ହୁଏ, ସବୁବେଳେ ଅଳ୍ପ ମାର୍ଜିନରେ ବିଜୟ ଲାଭ କରନ୍ତି ପ୍ରାର୍ଥୀ, ତାର ଗୋଟେ ପ୍ରଭାବ ନିହାତି ଯେଉଁ ନଭେମ୍ବର 3ରେ ଯେଉଁ ଉପନିର୍ବାଚନ ଅଛି ତା ଉପରେ ନିହାତି ପଡ଼ିବ।
ତେବେ ଏଠାରେ ପ୍ରଶ୍ନ, ପ୍ରୟୋଗଶାଳା ହେବ ନାହିଁ ତ ଧାମନଗର? ରାଜୁଙ୍କ ପଛରେ ନାହାନ୍ତି ତ ବବି ବିରୋଧୀ ଗୋଷ୍ଠୀ? ଯଦି ରାଜୁଙ୍କର ବାଜିମାତ ହେଉଛି ତେବେ ଏହି ଗୋଷ୍ଠୀର ବଡ଼ ବିଜୟ ହେବ। ଆଉ ଆଗକୁ ଏହି ଫର୍ମୁଲା ଲାଗୁ କରିବା ପାଇଁ ବିଦ୍ରୋହୀ ତଥା ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ପାଇଁ ସହଜ ହେବ। ଆଗକୁ ଦଳରେ ଚାପି ହୋଇ ରହିଥିବା ଅସନ୍ତୋଷ ସାମ୍ନାକୁ ଆସିବ। ଏହା ଏକ ବଡ଼ ବିସ୍ଫୋରକ ରୂପ ନେବ ବୋଲି କୁହାଯାଉଛି।
ବର୍ତ୍ତମାନ ମ୍ୟାନେଜ ନାହିଁ, ବର୍ତ୍ତମାନ ବିସ୍ଫୋରଣ ପରିସ୍ଥିତିରେ ପହଞ୍ଚି। ଏଇଟା ଆମେ କହିପାରିବା ଯେ ଗୋଟେ ବିସ୍ଫୋରଣର ଏଇଟା ଗୋଟେ ପୂର୍ବାଭାସ। ତ ପ୍ରଥମ ଥର ପାଇଁ ଦେଖୁଛେ ଜଣେ ସାହସ କରୁଛନ୍ତି ଜଣେ ବିଜେଡ଼ିର ନେତା ଯେ ବିଦ୍ରୋହୀ ଭାବରେ ଛିଡ଼ା ହେବା ପାଇଁ। କାରଣ ବର୍ତ୍ତମାନ ବିଜେଡ଼ି ଭିତରେ ଆପଣ ଦେଖିବେ ନବୀନ ପଟ୍ଟନାୟକଙ୍କର ଯେଉଁ ପୂର୍ବ ତାଙ୍କର ସିଏ ଯେଉଁ ଭଳିଆ କଣ୍ଟ୍ରୋଲ କରୁଥିଲେ, ବର୍ତ୍ତମାନ ଯେଉଁ ନୂଆ ଗ୍ରୁପ୍ ମାନେ ନିର୍ବାଚନ ପରିଚାଳନା କରୁଛନ୍ତି, ବୋଧହୁଏ ସିଏ ଯେଉଁ କହନ୍ତି ବିଜୁ ଜନତା ଦଳ ସବୁବେଳେ କହିଥାଏ ଯେ ଆମେ ସମସ୍ତଙ୍କର ମତାମତ ନେଇକରି ଆମେ କରୁଛୁ, ଏଠି ସେ ରାଜୁ ଦାସ ଯାହା କହିଛନ୍ତି ସମସ୍ତଙ୍କର ମତାମତ ନିଆଯାଏ ନାହିଁ, ତାଙ୍କୁ ପୂର୍ବ ନିର୍ବାଚନରେ ହରାଇ ଦିଆଗଲା ଏବଂ ବର୍ତ୍ତମାନ ମଧ୍ୟ ମାନେ ତାଙ୍କୁ ଟିକେଟରୁ ବଞ୍ଚିତ କରାଗଲା। ତ ଏଟାକୁ ଗୋଟେ କଥା ଆମେ କହିପାରିବା ଯେ ରାଜୁ ଦାସଙ୍କର ବିଦ୍ରୋହ ବ୍ୟକ୍ତିଗତ ଗୋଟେ ନୁହେଁ, ଗୋଟେ ସାମୂହିକ ଗୋଟେ ସଂକେତ ଦେଉଛି ଯେ ବିଜୁ ଜନତା ଦଳରେ ଅସନ୍ତୋଷର ମାତ୍ରା ବଢ଼ୁଛି ଏବଂ ଆଗାମୀ ଦିନରେ ତାଙ୍କ ଭଳି ଅନେକ ମଧ୍ୟ ବିଦ୍ରୋହୀ ନିର୍ବାଚନରେ ଅବତୀର୍ଣ୍ଣ ହେବାର ସମ୍ଭାବନା ରହିଛି, ଯେଉଁମାନେ ବିଜୁ ଜନତା ଦଳକୁ ବହୁତ ମାନେ କ୍ଷତି ପହଞ୍ଚାଇବାର ସାମର୍ଥ୍ୟ ରଖୁଛନ୍ତି।
ରାଜୁଙ୍କ ନିଷ୍ପତ୍ତି ଦଳରେ ଏକ ବଡ଼ ପୁଞ୍ଜୀଭୂତ ଅସନ୍ତୋଷ ରହିଛି ବୋଲି ଏହା ପ୍ରମାଣ ଦେଇଛି। ପୂର୍ବରୁ ସେ ଭୟ କି ଚାପ, ଲୋଭନୀୟ ଅଫର ଦଳ ବିରୁଦ୍ଧରେ କେହି ଖୁଲମ ଖୋଲା ବାହାରି ନଥିଲେ, କାହିଁକିନା କାହାକୁ କିପରି ମ୍ୟାନେଜ କରାଯିବ ସେ।
ଏଥିରେ ମାହିର ଥାଏ ବିଜେଡି। ହେଲେ ଏବେ ଶୀର୍ଷ ନେତୃତ୍ୱ ଫେଲ୍ ହେଲେ। କୁହାଯାଉଛି ସଂଖ୍ୟାଲଘୁ ଭୋଟ ଯାହାକି ଧାମନଗର ଉପନିର୍ବାଚନରେ ଏକ ପ୍ରକାର ରାଜୁଙ୍କ ସପକ୍ଷରେ ରହିବ। ଯଦି ବିଜେଡିର ଭୋଟ ବିଭାଜନ ହେଉଛି, ତାହେଲେ ତାର ଶ୍ରେୟ ସିଧା ସୂର୍ଯ୍ୟବଂଶୀ ସୁରଜ ନେବା ଚର୍ଚ୍ଚା ହେଉଛି। Bureau report, Odisha reporter.